କହୁଛନ୍ତି ଜାଣି ଶୁଣିକି ରାଲି।
ଯୋଉମାନେ ମୁଖ୍ୟ ଲୋକ ତାଙ୍କୁ ସାଇଡ୍ କରିକି ଆଲୋଚନା କରନ୍ତୁ।
ଆମ କଥା ସବୁ ବୁଝିଲୁ।
ଆପଣ ଘଣ୍ଟେ ବନ୍ଦ କଲେଣି ରାସ୍ତା। ଆପଣ ଆମେ ଆଉ କାହାକୁ କହିବୁ?
अपना फ्लाइट है 85,
ଆପଣଙ୍କୁ ଆମେ
ओल्ड लेडी, ओल्ड जेंट्स, हम लोग पूरी दर्शन करके आ रहे हैं। हम लोग का 4:30 बजे फ्लाइट है, 2 घंटे से यहाँ पड़े हुए हैं। ना हम लोग खाना खाया ना कुछ किया।
सर, आप कहाँ से?
कलकत्ता से आ रहे हैं हम सर।
ସେମାନଙ୍କୁ ନେଇକି
हमारी फ्लाइट है।
ବର୍ତ୍ତମାନ ଯୋଉମାନେ ଏଇ ଖେଳର ମୁଖ୍ୟ ଅଛନ୍ତି ଆମ ପୋଲିସ ଅଧିକାରୀ, ତାଙ୍କୁ ସାଇଡ୍ କରିକି ରାସ୍ତା କ୍ଲିୟର କରନ୍ତୁ। ଆପଣ ଯଦି ଏଭଳି ନ କରୁଛନ୍ତି, ଆପଣ ଜାଣି ଶୁଣି ତାହେଲେ ରାସ୍ତା ରୋକ କରାଉଛନ୍ତି।
हमारा अगर 85% फ्लाइट छूट जाएगा।
ପୋଲିସ ବୁଝାଉଛନ୍ତି ଆଜ୍ଞା, ସେ ରାଜି ହଉନାହାନ୍ତି। ପୋଲିସ ବୁଝାଉଛନ୍ତି, ସେ ରାଜି ହଉନାହାନ୍ତି।
ପୋଲିସ ତ କଣ କରିବେ ଆପଣ ଚିନ୍ତା କରିବେ, ତାପରେ ଭୁବନେଶ୍ୱର ଠପ କରିଦେବେ। ପୋଲିସ ତ ବୁଝେଇବା ତାଙ୍କର କାମ।
ଆମ୍ବୁଲାନ୍ସ ବି ଅଟକିଛି ଆଜ୍ଞା।
ଆମ୍ବୁଲାନ୍ସ ଅଟକିଛି।
लाख लाख लोग हैरान हो रहा है।
ସବୁ ଅଟକିଛି। ବର୍ତ୍ତମାନ ଖାଲି ଲକ୍ଷ୍ମୀସାଗର ରୋଡ ଅଟକିନି। ବର୍ତ୍ତମାନ ଲକ୍ଷ୍ମୀସାଗର ରୋଡ ଅଟକିନି, ବର୍ତ୍ତମାନ ସାରା ଭୁବନେଶ୍ୱର ଠପ ହେଇଗଲାଣି। ଏଇଟା କଣ ଗୋଟେ ଘଣ୍ଟା କୋଟି ପୋଲିସ ଏଭଳିଆ ଅଟକାଇବା କଥା?
ଠିକ ଠିକ, ଚାଲ ଚାଲ।
ଆପଣମାନେ ବି ତ ଏଜୁକେଟେଡ୍ ନା? ଗୋଟେ ପଡ଼ିଆ ପାଇଁ ଆପଣଙ୍କ ପୋଲିସ ପ୍ରଶାସନ ଦଉନାହାନ୍ତି। ଆମ ଛୁଆ ତ ଖେଳି ପାରୁନାହାନ୍ତି।
ନାଇଁ, ନାଇଁ, ବନ୍ଦ କର, ରୋଡ ବନ୍ଦ। ନାଇଁ, ଗାଡ଼ି ଯିବନି, ଆଉ ଗାଡ଼ି ଯିବନି। ନାଇଁ, ରୁହ।
ପୋଲିସ ମାନଙ୍କର କିଛି ନାହିଁ। ଆରେ କ୍ରିକେଟ ଖେଳିବା ପାଇଁ କହୁଛୁ ଆମେ, କୋଉଠି ଗୁଣ୍ଡାଗିରି କରିବାକୁ କହୁନୁ। କଣ ବାଜି?
ରାସ୍ତା ବନ୍ଦ କରୁନୁ।
ଯଦି ଜବାବ ନ ଦେବ, ନିଆଁ ଜଳିବ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।